ସମାଜର ଆଇନା, ଆଜିର ଖବର।
ବର୍ତ୍ତମାନ ଲକଡାଉନ ଚାଲିଥିବା ଯୋଗୁଁ ପାତ୍ରପୁର ଅଞ୍ଚଳର ରିକ୍ସା ଚାଳକ, ଖଲାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ହାତ ବଢ଼ାଇଛନ୍ତି ମନୋରଞ୍ଜନ ଦାସ ସାମନ୍ତରାୟ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ମନୋରଞ୍ଜନ ଦାସ ସାମନ୍ତରାୟ ତାଙ୍କ ଜନ୍ମଦିନ ଅବସରରେ ଆଜି ପାତ୍ରପୁରର ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସାନିଟାଇଜର, ମାସ୍କ, ସାବୁନ, ଚାଉଳ, ଡାଲି, ଚୁଡ଼ା, ଚିନି ଆଦି ରାସନ ସାମଗ୍ରୀ ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। କରୋନା ମହାମାରୀ ସାରା ଦେଶରେ ବର୍ତ୍ତମାନ ସଂକ୍ରମଣର କାୟା ବିସ୍ତାର କରୁଥିବା ବେଳେ ଲକଡାଉନ ଥିବା ସମୟରେ ଏଭଳି ପରିସ୍ଥିତିରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ନେତା ମନୋରଞ୍ଜନ ଦାସ ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।